ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଆଗାମୀ ଦିନରେ ବର୍ଷା, ବନ୍ୟା ଏବଂ ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ବିଭାଗ ଅଧିକାରୀଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବାସୁଦେବପୁର ବିଡିଓ ଶ୍ରୀମତୀ ତନ୍ମିତା କର ବନ୍ୟା ଏବଂ ବାତ୍ୟା ସମୟରେ କିପରି ଭାବରେ ଲୋକମାନଙ୍କୁ ସୁରକ୍ଷା ଦେବା ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଆଣି ସେମାନଙ୍କୁ କିପରି ଭାବରେ ଖାଦ୍ୟ, ପିଇବା ପାଣି ଯୋଗାଇ ଦେବା, ଏ ବାବଦରେ ଆଲୋଚନା କରିଥିଲେ। ବର୍ଷା ଦିନରେ ଗୃହ ଯେକୌଣସି ସମୟରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଉଚିତ ସମୟରେ କ୍ଷତିଗ୍ରସ୍ତ ଆଶଙ୍କା ଥିବା ଲୋକଙ୍କୁ ଏବଂ ଗୃହପାଳିତ ପଶୁପକ୍ଷୀଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରିବା, ସମସ୍ତ ବିଭାଗ ଯଥାଶୀଘ୍ର ବିପର୍ଯ୍ୟୟ ପୂର୍ବରୁ, ବିପର୍ଯ୍ୟୟ ସମୟରେ ଏବଂ ବନ୍ୟା ବାତ୍ୟା ପରବର୍ତ୍ତୀ ସମୟର ପ୍ରସ୍ତୁତି ସମ୍ପର୍କିତ ପ୍ଲାନ୍ ପ୍ରସ୍ତୁତ କରି ସମ୍ପୃକ୍ତ ସମସ୍ତ ଗ୍ରୁପରେ ଜଣାଇବାକୁ ପରାମର୍ଶ ଦେଇଥିଲେ। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି ସମ୍ପର୍କରେ ଜଳସେଚନ, ଗ୍ରାମ ଉନ୍ନୟନ, ସ୍ୱାସ୍ଥ୍ୟ ବିଭାଗ, କୃଷି ଏବଂ ଉଦ୍ୟାନ, ବିଦ୍ୟୁତ ବିଭାଗ, ଅଗ୍ନିଶମ, ମତ୍ସ୍ୟ ବିଭାଗ, ଜିଲ୍ଲା ସମାଜ ମଙ୍ଗଳ, ଜିଲ୍ଲା ସାମାଜିକ ସୁରକ୍ଷା, ପରିବହନ ବିଭାଗ, ବେସାମରିକ ଯୋଗାଣ ବିଭାଗ, ଆର୍ଏମ୍ସି ଏବଂ ଓଡ୍ରାଫ୍ ଟିମ୍ର କର୍ମକର୍ତ୍ତାମାନେ ପ୍ରସ୍ତୁତି ସମ୍ପର୍କରେ ଅବଗତ କରାଇଥିଲେ। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର ବିଡିଓ ଶ୍ରୀମତୀ ତନ୍ମିତା କର, ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ ବିଭାଗ, ଅଗ୍ନିଶମ ଏବଂ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀମାନେ ଏବଂ ସରପଞ୍ଚ, ସମିତି ସଭ୍ୟ, ବାସୁଦେବପୁର ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ।
Block level table top exercise ଆଜି ବୈଠକ ଥିଲା, କ'ଣ ଥିଲା?
ପ୍ରତିବର୍ଷ 18-19 ତାରିଖ ଟେବୁଲ ଟପ୍ ଏକ୍ସରସାଇଜ ଆଉ ମକ୍ ଡ୍ରିଲ୍ ଅନୁଷ୍ଠିତ ହୁଏ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ରିପେୟାରନେସ୍ ପାଇଁ। ତ ସେଇଟା ଆମେ ଏ ବର୍ଷ କରିବୁ।
କେଉଁ କେଉଁମାନେ ଯୋଗଦାନ କରିଥିଲେ, କ'ଣ ଥିଲା ଏଇ
ଆମର ସମସ୍ତ PRI members, president, secretary, vice president of shelters, ଆମର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ଓଡ୍ରମାରୁ ଆସିଥିଲେ ଆମର SPO, ତାଙ୍କ ସାଙ୍ଗରେ ଡିଷ୍ଟ୍ରିକ୍ଟରୁ ଆମର state project officer ମଧ୍ୟ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ମଧ୍ୟ।
ଏଇ ମକ୍ ଡ୍ରିଲଟା କେବେଠାରୁ ଆରମ୍ଭ ହେବ?
ମକ୍ ଡ୍ରିଲ୍ କାଲି ଅଛି, ଏକକାଳୀନ ସବୁ 50ଟି ସେଲ୍ଟରରେ ଏକା ସାଙ୍ଗରେ ହେବ କାଲି।
କେତେଟାରେ ହେବ?
ଏଇଟା କାଲି 11ଟାରେ ଅନୁଷ୍ଠିତ ହେବ।
ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ କିଛି ଜିନିଷପତ୍ର ନେଇ କିଛି ଅଭିଯୋଗ କରୁଥିଲେ କ'ଣ?
ନାଇଁ, ସରକାରଙ୍କର ଉଦ୍ୟମ ପରେ ଆମେ 50ଟା ସେଲ୍ଟର ରିପେୟାର ମେଣ୍ଟେନାନ୍ସ ଆମର ଲାଷ୍ଟ ମାସରୁ ଚାଲିଛି ଏବଂ ଗୋଟେ ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ସେଇଭଳି ଭାବରେ ଇକ୍ୱିପମେଣ୍ଟ ମଧ୍ୟ ଆମର ନେକ୍ସଟ ଟାର୍ଗେଟ୍ ଅଛି। ଆମେ ରିପୋର୍ଟ ପଠାଇ ସାରିଛୁ। ସେଇ ବେସିସ୍ରେ ଯେଉଁଠି ଆଉ କାମ କରୁନାହିଁ ଇକ୍ୱିପମେଣ୍ଟ କିମ୍ବା ନୂଆ ରିକ୍ୱାରମେଣ୍ଟ ଅଛି, ସେଠି ବହୁତ ଜଲ୍ଦି ରିପ୍ଲେସମେଣ୍ଟ ହେଇଯିବ ବୋଲି ଆମେ ଭାବୁଛୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସହିଦ କାଦିରଙ୍କ report, The Republic Odisha 24 News.